କଟକ ସିଟି ହସ୍ପିଟାଲରେ ଥିବା ସଭାଗୃହରେ ଆଜି କଟକ ଜିଲ୍ଲାର ସମସ୍ତ CHC, PHC, CDMO office, city ହସ୍ପିଟାଲର ସମସ୍ତ କର୍ମଚାରୀମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସମସ୍ତ କର୍ମଚାରୀମାନଙ୍କର ମତାମତ ଏବଂ ସର୍ବସମ୍ମତିକ୍ରମେ ଜିଲ୍ଲା ସଂଘରେ ସମ୍ପାଦକ ପଦବୀ ପାଇଁ ନିର୍ବାଚନ ଘୋଷଣା ହୋଇଥିଲା ଏବଂ ନିର୍ବାଚନ ଅଧିକାରୀ ଭାବରେ ଏସ୍ସିବି ମେଡିକାଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ସମ୍ପାଦକ ଶ୍ରୀ ରାମଚନ୍ଦ୍ର ପ୍ରଧାନ ନିର୍ବାଚନ ପରିଚାଳନା କରିଥିଲେ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଶ୍ରୀ ମନୋରଞ୍ଜନ ବେହେରା ଏବଂ ଏସ୍କେ ମଞ୍ଜୁର ସମ୍ପାଦକ ପଦ ପାଇଁ ନାମାଙ୍କନ ଭରିଥିଲେ। କର୍ମଚାରୀମାନେ ନିଜର ଗୁପ୍ତ ଭୋଟରେ ମତ ପ୍ରଦାନ କରିଥିଲେ। ଏହି ଭୋଟରେ ଏସ୍କେ ମଞ୍ଜୁର ଅଧିକ ଭୋଟ ପାଇ ଜୟଯୁକ୍ତ ହୋଇଥିଲେ। ରାଜ୍ୟ ସଭାପତି ଏବଂ ସମ୍ପାଦକ ନିର୍ବାଚନରେ ବିଜୟୀ ହୋଇଥିବା ପ୍ରାର୍ଥୀଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଯୁଗ୍ମ ସମ୍ପାଦକ ଭାବରେ ଶ୍ରୀ ଅଶୋକ କୁମାର ଦାସ, ଯୁଗ୍ମ ସମ୍ପାଦିକା ଭାବରେ ଶ୍ରୀ ମମତା ସାହୁ, କୋଷାଧ୍ୟକ୍ଷ ଭାବରେ ଶ୍ରୀ ମାନସ କୁମାର ସାହୁ ମନୋନୀତ ହୋଇଥିଲେ। ସଭାପତି ଶ୍ରୀ ରାଉତ ସମସ୍ତଙ୍କୁ ଏକତ୍ରିତ ହୋଇ ସଂଘର ଏକତା ଏବଂ ଅଖଣ୍ଡତା ବଜାୟ ରଖିବା ସହିତ ରୋଗୀ ସେବାରେ ଯେପରି କୌଣସି ବାଧା ନ ହୁଏ, ଏହା ଉପରେ ଗୁରୁତ୍ୱ ଦେଇଥିଲେ।
କଟକ ଜିଲ୍ଲାର ଆଜି ଭୋଟ ହେଉଥିଲା। ସେ ଭୋଟ ଆମର ପ୍ରତ୍ୟେକ 2 ବର୍ଷ ଥରେ ହୁଏ। ଆଜି ଆମର ଥିଲେ ପୂର୍ବତନ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଗୋସାଇଁ, ସେ ଯେତେବେଳେ ଚାକିରି ଜୀବନ ଅବସର ନେଇଛନ୍ତି, ସେଥିପାଇଁ ଆଜି କଟକ ଜିଲ୍ଲାରେ ନୂତନ ଭାବେ ଆମର ନିର୍ବାଚନ କରାଯାଇଥିଲା। ସେ ନିର୍ବାଚନରେ ଏସ୍ କେ ମଞ୍ଜୁର ନିର୍ବାଚିତ ହୋଇଛନ୍ତି।
ବର୍ତ୍ତମାନ
ସଭାପତି ଅନୁରୋଧ ଜଣେ ପୂର୍ଣ୍ଣଚନ୍ଦ୍ର ରାଉତ।
ଆଚ୍ଛା, ଏବେ
ନିଶ୍ଚିତ ଆମେ ସମସ୍ତ ଭାଇ ଭଉଣୀମାନଙ୍କୁ, ଆମର କର୍ମଚାରୀ ଭାଇମାନଙ୍କୁ ଆମେ ଆଜି ଅନୁରୋଧ କରୁଛୁ, ଏସ୍ କେ ମଞ୍ଜୁର ଭାଇକି ଆଜି ନିର୍ବାଚିତ ହେଲେ, ତାକୁ ବି ଅନୁରୋଧ କରୁଛୁ, ଯେମିତି ବିଗତ ଦିନରେ କୌଣସି ମେଡିକାଲରେ କୌଣସି ରୋଗୀମାନଙ୍କର ମାନେ ସେବାରେ ବାଧାପ୍ରାପ୍ତ ନ ହୁଏ।
ସେ ଦିଗରେ ଚେଷ୍ଟା କରିବେ।
ସେଥିରେ ନିଶ୍ଚୟ ଚେଷ୍ଟା କରିବେ। ଆମେ ମଞ୍ଜୁର ଭାଇକି ପ୍ଲସ୍ ସବୁ କର୍ମଚାରୀମାନଙ୍କୁ ଅନୁରୋଧ କରୁଛୁ।
ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ବୈଠକ ଥିଲା, କାର୍ଯ୍ୟକାରିଣୀ ବୈଠକ ଥିଲା। କାର୍ଯ୍ୟକାରିଣୀ ବୈଠକରେ ସ୍ଥିର ହେବାର ଥିଲା ଯେ ଆମ କଟକ ଜିଲ୍ଲା ସଂଗଠନର ଯିଏ ସମ୍ପାଦକ ଥିଲେ, ସେ ସରକାରୀ ଜୀବନରୁ ଅବସର ନେଇଥିଲେ, ଚାକିରିରୁ ଅବସର ନେଇଥିଲେ। ସେହି ସମ୍ବନ୍ଧୀୟ ତାଙ୍କର ସମ୍ପାଦକୀୟ ପଦବୀ ପାଇଁକି ଆଜି ଆମର ନିର୍ବାଚନ ଘୋଷଣା ହେଇଥିଲା।
ଇଏ ଯୋଉ ପଦବୀ
ଭାବରେ ଆମର ୟୁନାନିମସଲି 2 ବର୍ଷ ଭାବରେ ଆମର ଏଇ ପଦବୀ ରହେ। 2 ବର୍ଷକୁ ଥରେ ଜିଲ୍ଲା ସଂଘର ପରିବର୍ତ୍ତନ ଆସେ। ତେଣୁକରି ଏଇ ଜିଲ୍ଲା ସଂଘର ଯେଉଁ କର୍ମଚାରୀ ନିର୍ବାଚନ ହେଇଛି, ତେଣୁକରି ଜିଲ୍ଲାର ସମସ୍ତ PHC, CHC, PHC new, upgrade PHC ଯେଉଁମାନେ ସବୁ ଅଛନ୍ତି ଜିଲ୍ଲାରେ, ଆଠଠୁ ଆରମ୍ଭ କରି ବିନ୍ଧାଣିଆ ମାଣିବନ୍ଧରେ ଯେଉଁ ସବୁ ଅଛନ୍ତି, ସବୁ ଜିଲ୍ଲା କର୍ମଚାରୀ ଭାଇମାନେ ଆସିଥିଲେ, ନିଜର ମତାମତ ଅନୁସାରେ ଭୋଟ ଦାନ କଲେ। ଭୋଟ ଦାନ କରିକି ଆମର ଏସ୍ କେ ମଞ୍ଜୁର, ମନୋଜ ବେହେରା ଆଉ ଏସ୍ କେ ମଞ୍ଜୁର ଭିତରେ ହେଇଥିଲା। ଏସ୍ କେ ମଞ୍ଜୁର ମତଦାନରେ, ଭୋଟ ଦାନରେ ଜୟଯୁକ୍ତ ହୋଇଛନ୍ତି। ତେଣୁ ଆଜିଠାରୁ ସମ୍ପାଦକ ଭାବରେ କଟକ ଜିଲ୍ଲାର ଏସ୍ କେ ମଞ୍ଜୁର ଭାବରେ ନିଶ୍ଚିନ୍ତ ଭାବରେ ଏଇଟା ଫେୟାରୱେଲ୍ ତରିକାରେ ନିର୍ବାଚନ ହେଇଥିଲା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ହେଇଥିଲା, ସଂଘୀୟ ନୀତି ନିୟମ ଅନୁଯାୟୀ ମାନେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁକରି ଆମର କର୍ମଚାରୀ ସଂଘ ଭିତରେ ଆମେ ଗୋଟେ ବ୍ୟାଲେଟ୍ ପେପର ଭୋଟ ଯେଉଁ ସବୁ କୁହାଯାଏ, ତାକୁ ସେଇ ମାଧ୍ୟମରେ ଆମେ କରିଥିଲୁ। ଏହାକୁ ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ମାଧ୍ୟମରେ କରାଯାଇଅଛି।
ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ଆହ୍ୱାନ କ୍ରମେ ଯେହେତୁ କଟକ ଜିଲ୍ଲାର ସମ୍ପାଦକ 7 ମାସ ହେଲାଣି ରିଟାୟାର୍ଡ଼ ହେଲେ ଆଉ ଅବସର ତାଙ୍କ ଦେଇନଥିଲେ, ପ୍ରତ୍ୟାହାର ଦେଇନଥିଲେ, ଦେଲା ପରେ ଆମେ 8 ଦିନ ଭିତରେ ଆକୁ ସବୁ ପ୍ରୋଗ୍ରାମ୍ କରିଛୁ। ତେଣୁକରି ଆମର ପ୍ରଭାତ ବିଶ୍ୱାଳ ଯିଏ ଅଛନ୍ତି, ଆମର ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା, ତାଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆଜି ଆମର ସଭା ପରିଚାଳନା ହେଇଥିଲା ଆଉ ଭୋଟ ହେଇଥିଲା। ଭୋଟ ଆମର ହେଇଥିଲା ଇଲେକ୍ସନ୍ ମାଧ୍ୟମରେ ହେଇଥିଲା। ଆଉ ଆମର ସମ୍ପାଦକ, ଯୁଗ୍ମ ସମ୍ପାଦକ ଆଉ କୋଷାଧ୍ୟକ୍ଷ, କାର୍ଯ୍ୟକାରୀ ସଦସ୍ୟ, ଏ ପୁରା ଫୁଲ୍ ଟିମ୍ ଆମର ଆଜି ତା ପାଇଁ ଆଜି ବ୍ୟବସ୍ଥା କରାଯାଇଥିଲା। ଚାଷ ପାଇଁ ହୁଏ। ଆଜି ନିର୍ବାଚନ ଅଧିକାରୀ ଥିଲେ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ସମ୍ପାଦକ ଆମ ରାମ ଭାଇ ଥିଲେ। ତାଙ୍କ ମାଧ୍ୟମରେ ଆଜି ନିର୍ବାଚନତା ସୁରୁଖୁରୁରେ ହେଇଛି। ଆମେ ହେଉଛୁ କର୍ମଚାରୀ। କର୍ମଚାରୀକି ଆଜି ଭଲ ମନ୍ଦ ହେଲା, କିଏ କିଏ ଆକ୍ରୋଶମୂଳକ, କିଏ ଆମକୁ ମାଡ଼ ମାରିଲା, କିଏ ତାଙ୍କର ଦରମାପତ୍ର ଷ୍ଟପେଜ କଲେ, କିଏ ତାଙ୍କୁ ହଇରାଣ କଲେ, କେଉଁ ବିନା ଅନୁମତିରେ ତାଙ୍କୁ ଟ୍ରାନ୍ସଫର୍ କରିଦେଲେ CDM କି କ'ଣ। ତେଣୁକରି ଆମେ କର୍ମଚାରୀ ଆଉ ଅଫିସର ମଧ୍ୟରେ ସମନ୍ୱୟତା ରକ୍ଷା କରି ଯଦି ଆମେ ସାର୍ ଆମ କର୍ମଚାରୀ ଭୁଲ କରନ୍ତି, କ'ଣ ପାଇଁ ଭୁଲ କରନ୍ତି, ଆମ ସଂଘ ମାଧ୍ୟମରେ ଆସନ୍ତୁ ଆଉ ତାଙ୍କୁ ବିନା ଇଏରେ ତାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ। ଆମେ ଦଳିଆ କର୍ମଚାରୀ, ଅଳ୍ପ ଗଲେ ମାନେ ପିଲା ଛୁଆ ହଇରାଣ ହେବେ। ତା ପାଇଁ ଆମ କର୍ମଚାରୀମାନଙ୍କର ହିତ ପାଇଁ ଇଏ ସଂଗଠନ ତ ଆମେ କରିଛୁ। ଆମେ ଆ ପରେ ଆମେ ଆପଣ ଜାଣିଥିବେ, ବିଶ୍ୱବିଦ୍ୟାଳୟକୁ ଆସିଥିଲେ, ଆମେ ଯାଇକି ଯେଉଁ କରୋନା ବେଳେ ମାସ୍କ ବାଣ୍ଟିଥିଲୁ, ଯାଇକି ରନ୍ଧା ଖାଦ୍ୟ ବାଣ୍ଟିଥିଲୁ। ଆମର ତୁଳସୀପୁର ଯେଉଁ ତମରା ସାହି ଯେଉଁ ପୋଲିସ ଷ୍ଟେସନ, ସେଠି ଆମେ ତମରା ସାହି କତିରେ ଆମର ଫଟୋ ବି ଅଛି, ସେଠି ଯାଇ ଆମେ ଖାଦ୍ୟପେୟ ବ୍ୟବସ୍ଥା। ଶୁଣନ୍ତୁ, ଆମର ବର୍ତ୍ତମାନ ଆଗେ ଥିଲେ ସ୍ଥାୟୀ କର୍ମଚାରୀ, ବର୍ତ୍ତମାନ ସ୍ଥାୟୀ କର୍ମଚାରୀ ଆସ୍ତେ ଆସ୍ତେ ଲୋପ ପାଇଲାଣି ଆଉ କଣ୍ଟ୍ରାଚୁଆଲ ଆଉ ଏସବୁ ମାଧ୍ୟମରେ ସବୁ ଆସୁଛନ୍ତି। କିନ୍ତୁ ପରିମଳ ବ୍ୟବସ୍ଥା ଠିକ୍ଠାକ୍ ହେଉଛି, କିନ୍ତୁ ଆମର ଯେଉଁ କର୍ମଚାରୀ ଅଭାବ ହେଲାଣି, କିନ୍ତୁ ସମସ୍ତେ କ'ଣ ସେ କାମ ଜାଣିଛି? ଓଟି କାମ ସମସ୍ତେ କ'ଣ କରିପାରିବେ?
କି ପ୍ଲାଷ୍ଟର କରିପାରିବେ। ତେଣୁକରି ଆମେ ଚାହୁଁଛୁ ସ୍ଥାୟୀ କର୍ମଚାରୀ ରୁହନ୍ତୁ। ଆଉ ଯେଉଁ ବଢ଼ୁଛି, ସଂଖ୍ୟା ବଢ଼ୁଛି, ଘର ଦ୍ୱାର ବଢ଼ୁଛି, ତା ପାଇଁ ଆଗେ ଥିଲା ସେଠି ଛୋଟ ଘର, ଅଗା ବଡ଼ ଆହୁରି ବିରାଟ ଘର ହେଉଛି, ଆହୁରି ଲୋକ ସଂଖ୍ୟା ହେବ। ତେଣୁକରି ତା ଅନୁସାରେ କର୍ମଚାରୀ ରହିବା ଆବଶ୍ୟକ।
ଆମର ଯେମିତି ଗଣତାନ୍ତ୍ରିକ ପଦ୍ଧତିରେ ଇଲେକ୍ସନ କରାଯାଏ, ସେମିତି ଇଲେକ୍ସନ କରାଗଲା। ଦୁଇ ଜଣ ସମ୍ପାଦକ ପଦବୀ ପାଇଁ କଣ୍ଟେଷ୍ଟ କରିଥିଲେ। ତା ଦେହରୁ ଜଣେ 30 ଖଣ୍ଡ ଭୋଟରେ ଜିତିଲେ ଏବଂ ଆଉ ଜଣେ 16 ଖଣ୍ଡ ଭୋଟ ପାଇଲେ। କିଏ? ଆମର 16 ଖଣ୍ଡ ଭୋଟ ପାଇଛନ୍ତି ଏସ୍.କେ. ମଞ୍ଜୁର, ସେ 30 ଖଣ୍ଡ ଭୋଟ ପାଇକି ଜିତିଛନ୍ତି। ସବୁ ଯେମିତି ଗଣତାନ୍ତ୍ରିକ ପଦ୍ଧତିରେ ଭୋଟ
ଆଜି ସମ୍ପାଦକ ପାଇଁ ନିର୍ବାଚିତ ହେଇଛି।
କେମିତି?
ସବୁ ମୁଁ ନେଇକି ମୁଁ ଚଳିବି। ସବୁ ଭଲ ଲୋକ, ମାନେ ଷ୍ଟାଫ୍ ମାନେ ଭଲ ଅଛନ୍ତି। ଯେମିତି ରୋଗୀକୁ ଯେମିତି ସେବା ଦେବା କଥା, ସେ ତାଠୁ ଭଲ ସେବା ଦେବା ଆଉ ତାଙ୍କୁ ମାନେ
କ'ଣ କରୁଛନ୍ତି?
ଠିକ୍।
ସେଇଟା ତ ରଦ୍ଦ ହେଇଗଲା।
ଆଉ ଆଜିକା
ସେ ଭୋଟ ତ ରଦ୍ଦ ହେଇଗଲା।
ଆଜ୍ଞା ହଁ, କଟକ ଜିଲ୍ଲାର ସମ୍ପାଦକ ଆମର ହେଲେ ଏସ୍.କେ. ମଞ୍ଜୁର।
କରତାଳି ଦେଇ ଆମେ ସ୍ୱାଗତ କରିବା।